ଏଇ ରଜକୁ ଆର ରଜ, ଗୋଟେ ବର୍ଷ ଯାଇକି ଯାତ୍ରା ପାର୍ଟିରେ ସବୁ ପିଲା କାମ କରିଥାନ୍ତି। ସେ ଯାତ୍ରା ପାର୍ଟି ହଉ, ଯୋଉଠି ରଜକୁ ରଜ ଆମର ବର୍ଷ, ଯେହେତୁ ଆମର ବର୍ତ୍ତମାନ ଆଉ 3 ଦିନ ପରେ ରଜ, ସାର୍ ଆମେ 12 ତାରିଖ ପରଦିନ ରଜ। ଏଇ ରଜ ଭିତରେ ଆମର ଗୋଟେ ବର୍ଷ ବିତି ଯାଉଛି। ଏଇ ବର୍ଷ ଭିତରେ ଆମେ ଆମର ଯେତିକି ପରିଚାଳକ, ମ୍ୟାନେଜମେଣ୍ଟ ହଉ କି ଆମର ମ୍ୟୁଜିକ୍ ପାଇଁ ଅଭିନେତା ଅଭିନେତ୍ରୀମାନଙ୍କୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧନା କରୁଛୁ। ପ୍ରଥମେ ମୁଁ ସମ୍ବର୍ଦ୍ଧନା କରିବି ଆମର ଯେ ପୂର୍ବତନ ପରିଚାଳକ ବା ମ୍ୟାନେଜର କରିଥିଲେ ଶରତ କୁମାର ମହାନ୍ତି। ବର୍ତ୍ତମାନ ସେ ଆମର ଭାଇରଲ ରାମ ପଙ୍କଜ ସମ୍ବର୍ଦ୍ଧନା କରିବେ।
କ'ଣ ମଦ ଖାଇ ଖାଲି ଡାଳି ମାରୁଛ?
ମାଲିକ ଏବଂ ଅନ୍ନଦାତା ସୀତେଶ ମହାନ୍ତି ଅନୁରୋଧ କରୁଛି, ସେ ଆମର ପଙ୍କଜ କିଛି ଉପକରଣ ଗ୍ରହଣ କରନ୍ତୁ।
ଏ ଯୋଉ ଏଡ଼େ ଏଡ଼େ ଆଖିରେ ଅନଉଛି ବା।
ଯାତ୍ରା ମା ଲକ୍ଷ୍ମୀର ସବୁଠୁ ଯିଏ ବୟସ୍କ ବ୍ୟକ୍ତି, ତବଲା ବାଦକ, ସେମାନେ ବାଁ ପଟେ ବସିଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଆସି କିଛି ଉପକରଣ।
କିଏ କହିଲ? ବ୍ୟାୟାମ ଛାଡ଼।
ବ୍ୟାୟାମରେ ଭୋଜି କରୁଛୁ।
ବୁଲ ଏପଟୁ ବଢିଆ ହଉଛି।
ଫୁଲ ତୋଳା।
ଆମ ଯାତ୍ରା ମା ଲକ୍ଷ୍ମୀରେ ଯେ ଲକ୍ଷ୍ମଣ ଏବଂ ନାରଦ ଭୂମିକାରେ ଅଭିନୟ କରିଛନ୍ତି ଲିପୁ, ଏବଂ ଆଉ ଗୋଟେ ନାଁ ଅଛି ମୁନୁ ପଣ୍ଡା, ତାଙ୍କୁ କିଛି ଉପଢୌକନ ଦେଇ ସମ୍ମାନ କରୁଛନ୍ତି।
ଦେଖି ଇଆଡ଼େ ନା।
ଆରେ ଆମର ଆସିନି ଟୋକାଟା ଭାଇ, କୁଆଡ଼େ ଗଲା କିରେ ସେ? କୁଆଡ଼େ ଯାଇଛି କାଣି ଆସିଲୁ?
ଇଆଡ଼େ ଇଆଡ଼େ ଫେସ୍। ଏ ସାର୍, ଗୋଟେ ଲୟର ନଉଛନ୍ତି ଇଆଡ଼େ ମ କୁଆଡ଼େ? ବାସ୍।
ତାଳି, ମିଷ୍ଟର କ୍ଷିତୀଶଙ୍କ ପାଇଁ ତାଳି। ସେ ବହୁତ ଷ୍ଟେଜ ଉପରେ ଛାତିକି ଛାତି ବାଡ଼ାନ୍ତି।
ହୁଁ।
କ୍ଷିତୀଶ।
ସାନ ପିୟୁଷ।
ବଡ଼ କେନ୍ଦୁଆର ଭାଇ।
ସାନ ପିୟୁଷ ଇଏ।
ହୁଁ।
ମୋର ଆଉ ଥରେ ଫଟୋ ଉଠାଅ।
Light, camera, action.
ଇଆଡ଼େ ନା।
ଭାଇ।
ଆରେ ଏଇଟା ହେଲା ରେ।
ଫଟୋ ମାଇଲ।